ନମସ୍ତେ ନମସ୍ତେ। ଜୟ ମା ଶାରଳା, ଜୟ ମା ତାରିଣୀ। ଆଗେଇ ଚାଲନ୍ତୁ ଦର୍ଶକ ବନ୍ଧୁ, ସମାନ ଭାଇ ସପରିବାରେ।
भारत बोले
ଜଗନ୍ନାଥ।
सारी दुनिया बोले।
ଆଗେଇ ଚାଲନ୍ତୁ ଦେଖିବା ଆସନ୍ତାକାଲି, ଆସନ୍ତାକାଲି, ଆସନ୍ତାକାଲି ବ୍ରାହ୍ମଣୀପାଳ ନାଟ୍ୟ ମଞ୍ଚରେ, ଆସନ୍ତାକାଲି ବ୍ରାହ୍ମଣୀପାଳ ନାଟ୍ୟ ମଞ୍ଚରେ ଆସୁ ଯାଉଛି ଯାତ୍ରା ଜଗତର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ। ରେକର୍ଡ କରିବା ଆସନ୍ତାକାଲି ପ୍ରଥମ ରଜନୀ। ଚଳିତ ବର୍ଷର ଭାଇରାଲ ନାଟକ, ଏ ବର୍ଷର ନୂଆ ନାଟକ, ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। ଜବାଇ ଛାଡ଼ିବ, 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 ଜବାଇ। ହୋଇସେ କୋଣାର୍କ, ହୋଇସେ କୋଣାର୍କ, ହୋଇସେ କୋଣାର୍କ, ହୋଇସେ କୋଣାର୍କ, ହୋଇସେ କୋଣାର୍କ। ଆଗେଇ ଚାଲନ୍ତୁ ଦେଖିବା ଆସନ୍ତାକାଲି ବ୍ରାହ୍ମଣୀପାଳ ନାଟ୍ୟ ମଞ୍ଚରେ କୋଣାର୍କ ଗଣନାଟ୍ୟ। ରେକର୍ଡ କରିବ ଏ ବର୍ଷର ଭାଇରାଲ ନାଟକ, ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। ନାଟ୍ୟକାର ଡକ୍ଟର ଦୀପକ ଜେନା, ନାଟ୍ୟ ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ରଙ୍କର ବରିଷ୍ଠ ନାଟକ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। ଅଭିନୟ କରିବେ, ଅଭିନୟ କରିବେ, ଅଭିନୟ କରିବେ, ଅଭିନୟ କରିବେ, ଅଭିନୟ କରିବେ। ଖତରନାକ ଖିଲାଡ଼ି, ଖତରନାକ ଖିଲାଡ଼ି। ହୋଇଥରେ ଭଣ୍ଡା, ହୋଇଥରେ ଭଣ୍ଡା, ହୋଇଥରେ ଭଣ୍ଡା, ହୋଇଥରେ ଭଣ୍ଡା।
ହଙ୍ଗାମା କରିବ, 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 ହଙ୍ଗାମା।
ଆସନ୍ତାକାଲି ଚାଲନ୍ତୁ ଦେଖିବା, ଆସନ୍ତାକାଲି ବ୍ରାହ୍ମଣୀପାଳ, ବ୍ରାହ୍ମଣୀପାଳ ଯାତ୍ରା ପଡ଼ିଆ ଆସନ୍ତାକାଲି ପ୍ରଥମ ରାତ୍ର କୋଣାର୍କ ଗଣନାଟ୍ୟ ବାଜିମା କରିବ ଏ ବର୍ଷର ଭାଇରାଲ କାହାଣୀ, ନୂଆ ନାଟକ, ନୂତନ ବର୍ଷର ନୂତନ ବିସ୍ଫୋରଣ। ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ।
ଗୁଳି ନାହିଁ, ପୁରା ଭାତ। ଏଇ ଗୁଳି। ମୁଁ ଆସୁଛି।
କଣ କହୁଥିଲୁ ତୁ? ମୋ ପାଇଁ ତୁ ବାଲିଅନ୍ତା ଷ୍ଟାଇଲ ଆପ୍ଲାଇ କରୁଛୁ। ଦେଖ, ମୁଁ ତତେ କେମିତି ଜୋକି ଷ୍ଟାଇଲ ଆପ୍ଲାଇ କରୁଛି।
ଏମିତି ଭୁଲ ହବ କେବେ? ଏମିତି ଭୁଲ ହବ କେବେ?
ଭାଇ, ଏଇଟା ତମେ କେତେ ଅନୁରୋଧ କରିଥିଲେ, ୟା ପକେଟ ଛୁରୀ ଥିଲା, ତା ବରଦଳ କରିଥିଲେ। ମାର ଭାଇ, ମାର ଏଇଟାକୁ।
ମନ୍ତ୍ରୀ ପାଇଁ କାମ କରି
ପ୍ୟାଣ୍ଟ ଖୋଲ। ଭଲରେ କହୁଛି, ପ୍ୟାଣ୍ଟ ଖୋଲ। ଆବେ ଖୋଲ ପ୍ୟାଣ୍ଟ। ବରାବର। ଜିତୁ ବାବୁ, ତିତଲି, ଏବେ ମୋର କିଛି ଆପତ୍ତି ନାହିଁ। ତମର ଏ ଶୈତାନଟା ଯେତିକି କ୍ଷତି କରିଛି। ବରାବର, ଏଇଟା
ଭାଇ କାତ ଖୋଳୁଛୁ କଣ?
ପ୍ରତିଶୋଧ?
ହଁ, ପ୍ରତିଶୋଧ। ମନେ ପକା, ମନେ ପକା, ଆଜକୁ 20 ବର୍ଷ ତଳର କଥା ମନେ ପକା। ମତେ ସେତେବେଳେ 5 ବର୍ଷ, ତୁ ସେତେବେଳେ ଏମଏଲଏ ନଥିଲୁ, ଥିଲୁ ଓଡ଼ିଶୀ ନୃତ୍ୟ ଗୁରୁ। ମୁଁ ଭଲ ନାଚେ। ମୋ ମା ମତେ ତୋ ପାଖକୁ ନାଚ ଶିଖିବାକୁ ନେଇଯାଉଥିଲା। ମୋ ମାଟା ଦେଖିବାକୁ ବହୁତ ସୁନ୍ଦରୀ ଥିଲା। ମୋ ମାର ରୂପ ଯୋଗୁଁ ତୁ ପାଗଳ ପରେ ପାଗଳ ହେଇଯାଇଥିଲୁ। ମୋ ମାକୁ ଉପଭୋଗ କରିବା ନିଶା ତତେ ଏମିତି ନିଶାସକ୍ତ କରିଦେଇଥିଲା ଯେ ତୁ ଅନେକ ସମୟରେ ମତେ ନାଚ ଶିଖିବା ବାହାନାରେ ମୋ ଘରେ ପହଞ୍ଚି ଯାଉଥିଲୁ। ସେଦିନ ଥିଲା ଜୁଲାଇ ମାସ 15 ତାରିଖ। ଝଡ଼ ବର୍ଷା ହଉଥାଏ। ତୁ ଛତା ଧରି ମୋ ଘରେ ପହଞ୍ଚିଲୁ। ମତେ ଗୋଟେ ଘରେ କବାଟ ଦେଇ ବନ୍ଦ କରିଦେଲୁ। ତାପରେ ତୁ ମୋ ମାକୁ ଜୋର ଜବରଦସ୍ତ ବଳାତ୍କାର କଲୁ। ସେତିକି ତୋ ମନ ଶକ୍ତି ହେଲାନି ଯେ ତୁ ମୋ ମାଟାକୁ ଘୁଙ୍ଗୁରରେ ପିଟି ପିଟି ମାରିଦେଲୁ, ମାରିଦେଲୁ ତୁ।
ଡାଡି, ଡାଡି, ତମେ ବି ମୋ ଭଳିଆ ନା? ସେତେବେଳେ ତ କଣ ଗୋଟେ ହେଇଥିବ, କଣ କିଛି ମନେ
ମନେ ପଡୁନି ଶୈତାନ, ମନେ ପଡୁନି? ମୋ ମାର ନାଁ ତ ଶୁଣିଲେ ତୋର ନିଶ୍ଚୟ ମନେ ପଡିଯିବ।
କଣ ତୋ ମା ନା କଣ?
ଅନୁପମା ମହାପାତ୍ର।
ଡାଡି, ମନେ ପଇଲା, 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 ହଁ, ମନେ ପଇଲା। ଇଏ ଖଣ୍ଡରା ଗାଁର ଅନୁପମା ବାପା।
ହଁ, ଖଣ୍ଡରା ଗାଁର ଅନୁପମା ମହାପାତ୍ର, ମୋ ମା।
ଡାଡି, ଆ ତମେ ମତେ ସେଦିନ କଣ ବାଡ଼ଉଥିଲ? ଆ ତମର ତା କାରନାମା ଶୁଣିଲା ପରେ ମୋର ତମକୁ ବାଡ଼େଇବାକୁ ଇଚ୍ଛା ହଉଛି। ନା, ନା, ଖାଲି ମଝିରେ ସେ ପିତା ଧର୍ମଟା ମତେ ଟିକେ ଅଡୁଆ କରୁଛି। Don't sound daddy. ଆଜି ଭାବୁଛି ସେଦିନ ସେ ଲୋକଟା ଯାହା କହିଥିଲା ମୋର ଠିକ କହିଥିଲା। ମାଙ୍କଡ଼ ବୁଢା ହେଲେ ବି ଗଛ ଚଢା ଛାଡ଼ିବ। ଏ ଅଙ୍କିତା ଡାର୍ଲିଂ, ଧନ, ତାପରେ କଣ ହେଲା?
ସେଇ ସମୟରେ ମୋ ବାପା ଆସି ପହଞ୍ଚିଲେ। ଏ ଅମଣିଷଟାକୁ ଦଣ୍ଡ ଦେବା ପାଇଁ ସେ ପୋଲିସ ଷ୍ଟେସନ ପହଞ୍ଚିଲା। ଇଏ ମୋ ବାପାଙ୍କୁ ବି ମାରିଦେଲା। ମୁଁ କବାଟ ବାଡ଼ଉଥାଏ, କବାଟ ଖୋଲ, ଖୋଲ, କବାଟ ଖୋଲ। ମୋ ସାନ ଭଉଣୀଟା କାନ୍ଦୁଥାଏ। ବାପା, ହେଲେ ତୁ କଣ କଲୁ? ମୋ ଘରେ ତୁ ନିଆଁ ଲଗେଇଦେଲୁ ବେ। ନିଆଁ, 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 ଆରେ ନିଆଁ ଲଗେଇଦେଲେ, ଆରେ ନିଆଁ ଲଗେଇଦେଲେ। ଆମେ ଦି ଭଉଣୀ ସେ ନିଆଁରେ ପୋଡ଼ି ଜଳି ପାଉଁଶ ହୋଇଯାଇଥାନ୍ତୁ। ହେଲେ ଭଗବାନ ଆମକୁ ବଞ୍ଚେଇ ଦେଲେ କେବଳ ତୋଠୁ ପ୍ରତିଶୋଧ ନେବା ପାଇଁ।
ତୁ ତାହେଲେ ପ୍ରତିଶୋଧ ନେବା ପାଇଁ ମୋ ପୁଅକୁ ପ୍ରେମ ଜାଲରେ ଫସେଇ ମୋ ଘର ଭିତରକୁ ମତେ ଆସିଛୁ।
ଅତୀତର ସେ ଭୟଙ୍କର ରାତ୍ରିର ଭୟଙ୍କର ମୁହୂର୍ତ୍ତ ଏବେ ବି ମୋ ସ୍ମୃତିରେ ଚଉହଦୀରେ ପ୍ରତିଧ୍ୱନିତ ହଉଛି। ଏବେ ବି ମୋ ଅନ୍ତର ଆତ୍ମାରେ ଅନ୍ତରାଳରେ ପ୍ରତିଧ୍ୱନିତ ହଉଛି ତୋ କ୍ରୂର ଦିନ କରାଳ ମୁହୂର୍ତ୍ତ। ମୋ ମାର ଆର୍ତ ଚିତ୍କାର, ମୋ ବାପାଙ୍କର ମୃତ୍ୟୁର ଡାକ, ମୋ ସାନ ଭଉଣୀର କଅଁଳ କ୍ଷୀରସର କାନ୍ଦଣା, ମୁଁ କବାଟ ବାଡ଼େଇବା ଠକ୍ ଠକ୍ ଶବ୍ଦର ମିଶ୍ରଣ ତିଆରି ସେ ବିଳମ୍ବିତ ନୀଡ଼ ବିକଳ ବୁଦବୁଦ ଏବେ ବି ମୋ ହୃଦୟରେ ଉଦ୍ଗାତର ତମ ସୃଷ୍ଟି କରୁଛି। ଖାଲି ସେତିକି ନୁହଁ, ଏଇ କିଛି ଦିନ ତଳେ ତୁ ମର୍ଡର କରିଥିବା ଜାଗରଣ ନ୍ୟୁଜ ଚ୍ୟାନେଲ ସାମ୍ବାଦିକା ସୋନାଲି ମହାପାତ୍ର ମୋ ସାନ ଭଉଣୀ।
ଏ ଡାଡି, ଡାଡି, ତମେ ତ ପୁରା ଫ୍ୟୁରିୟସ୍ ଭଳିଆ ମାରିଦେଲା ରେ।
ଏ ରାଜନୀତିକି ଆସିବାକୁ ହେଲେ ଆରେ, ଇଞ୍ଜିନିୟର ପୁଅ ଇଞ୍ଜିନିୟର, ଡାକ୍ତର ପୁଅ ଡାକ୍ତର, ଆଉ ତୁ ଭିଲିଆନ ହେଇନଥିଲେ ତୁ କେମିତି ଭିଲିଆନ ହେଇଥାନ୍ତୁ?
ମନେ ରଖ ବାପା ପୁଅ, ତମ ସମୟ ସରିବାକୁ ଅଳ୍ପ ସମୟ ବାକି, ଅଳ୍ପ ସମୟ।
କୁଆଡ଼େ ଚାଲି ଯାଉଛ ସୁନ୍ଦରୀ, ଆଁ?
ଏଇ,
ଦେବିନି।
ଫୋନଟା ଦେ।
ଦେବିନି।
ଏଇ, ବାଲାଜୀ, ତୁ ଦଉଥିବୁ ମୁଁ ନଉଥିବି କରିଲେ ବି କେତେ ଲାଭ। ଭୈରବ ସାଥିରେ ଲଢ଼େଇ କରିଲେ ପାଇବୁନି କେବେ।
ଗାଡ଼ି ଠିକ ଅଛି, ମୋବାଇଲ ଦେ।
ଦେବିନି।
ଦେବେ।
ଦେବିନି।
ମୋବାଇଲ ଦେ।
ଦେବିନି।
ମୋବାଇଲ ଦେ। ମୋବାଇଲ ଦେ।
ବାଲାଜୀ, ଯା, କୁକୁର କରିଦେଇ ଆସିବୁ। ଆଜି ମୌକା ମିଳିଛି, ବାପ ପୁଅ ଟିକେ ଓଡ଼ିଶୀ ଛନ୍ଦରେ ଡ୍ୟାନ୍ସ କରିବା। ଅବସ୍ଥା ଦେଖି କରେ ବ୍ୟବସ୍ଥା।
କଣ ଭାବୁଛ, ମତେ ମାରିଦେଲେ ତୁ ବର୍ତ୍ତିଯିବ? ମନେ ରଖ, ତୁ ମରିଗଲେ ବି ମୋ ସବୁ କଥା କହିବ।
ହେଇଗଲା। ମୁଁ ଗୋଟେ କହୁଛି, ମନେ ରଖ, ସବୁ ତାଳରେ କରିବୁ, ଓଡ଼ିଶୀ ଛନ୍ଦରେ କରିବୁ।